ବ୍ୟବହାର କରିବେ। ଏ ଗୋଡ଼ରେ ଲେଖା ଅଛି, ପଢ଼ିବେ ବୋଲିକି ବ୍ୟବହାର କରିବେ। ଇଏ କଳା
ଭାଇ, ଆମେ ଆସି ପହଞ୍ଚିଲୁ ଆଜ୍ଞା ମେଳାରେ, ଓଳାଶୁଣି ମେଳାରେ। ଦେଖନ୍ତୁ, ବହୁତ ଭିଡ଼ ଆଜ୍ଞା।
ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଗାଇଜ।
ପ୍ରବଳ ଭିଡ଼ ଆଜ୍ଞା, ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ବୁଲି କରି ଯାଆନ୍ତୁ।
ଠିକ ଅଛି, ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସୁଛନ୍ତି ଆପଣ? ସମ୍ବଲପୁରୀ ଲୁଗା କେତେ ଟଙ୍କା କ'ଣ ସବୁ ପ୍ରାଇସ୍ ଅଛି?
3500।
ଆମର ଗୋଟେ ଚ୍ୟାନେଲ ଅଛି, ଟିକେ କୁହନ୍ତୁ ଟିକେ ଆପଣଙ୍କ ବିଷୟରେ କ'ଣ ଭଲ।
2600, 3500, 2600।
ଆଚ୍ଛା, ରଥ ହେଇଛି ନା ଟୋଟାଲ, ଯେମିତି ରଥ ଟୋଟାଲ। ଭାଇ, ଏଇଟା କେତେ ରେଟ୍ ସେଟା? ସେଟା କେତେ ଟୋଟାଲଟା କୋଉଥିରେ ତିଆରି ହେଇଛି ସେଟା? 1.5 ଲାଖ। ଗାଇଜ, ଏଗୁଡ଼ା ସବୁ ହସ୍ତଶିଳ୍ପ କାମ, ହାତ ତିଆରି କାମ ହେଇଛି, ହ୍ୟାଣ୍ଡକ୍ରାଫ୍ଟ କାମ। ଗାଇଜ ଦେଖନ୍ତୁ, 1.5 ଲକ୍ଷ ଟଙ୍କା ହେଇଛି ସେଟା। ଗାଇଜ, ଭିଡ଼ ମାନେ ଗାଇଜ ମୁଣ୍ଡ ଖରାପ ଭିଡ଼। ଗାଇଜ ଦେଖନ୍ତୁ, ଏଠି ଖାଲି ଷ୍ଟଲ୍ ହିଁ ଷ୍ଟଲ୍। ଗାଇଜ, ଓଳାଶୁଣି ତଳରୁ ଉପର ପର୍ଯ୍ୟନ୍ତ ଟୋଟାଲ ଦୋକାନ ଷ୍ଟଲ୍ ପଡ଼ି ପଡ଼ି ଯାଇଛି। ବହୁତ ଭିଡ଼ ଗାଇଜ, ପ୍ରବଳ ଭିଡ଼, ମୁଣ୍ଡ ଖରାପ। ଗାଇଜ, ଏତେ ଭିଡ଼ ପାର୍କିଂ।
ଏଠି ରଖିବୁ, ଆମେ ଆଗ ରଖିବୁ, ଚାଲିବୁ।
ଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 25 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମ ଟୁଟୁ ଅଙ୍କଲ ପରିବାର, ମୁଁ ସମସ୍ତେ ଆମେ ଯାଉଛୁ ଓଳାଶୁଣି। ଆମର ମହୋତ୍ସବ ସେଠି ଚାଲିଛି, ଓଳାଶୁଣି ଯେଉଁ ଗୁମ୍ଫା ମେଳା ଚାଲିଛି 2024। ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
କୁଆଡ଼େ ଯାଉଛୁ ଟୁଟୁ ଅଙ୍କଲ ଆଜି?
ଆମେ ବର୍ତ୍ତମାନ ଓଳାଶୁଣି ମେଳାରେ ଯାଉଛୁ। ସେ ଐତିହାସିକ ସେଟା ଗୋଟେ ମେଳା ଗୋଟେ।
ହୁଁ
ଆମର ସନ୍ଥ ଯୋଉ ଅରିକ୍ଷିତ ଦାସଙ୍କର ସେଠି ତପସ୍ୟା କରିଥିଲେ ଏବଂ ତାଙ୍କରି ବିଷୟରେ ବି ବହୁତ କଥା ବି ଆପଣ ଜାଣିଛନ୍ତି।
ହୁଁ
ସେ ବଡ଼ ଜ୍ଞାନୀ ଗୋଟେ ସାଧୁ ସନ୍ଥ ଜଣେ, ସେ ତପସ୍ୟା କରିଥିଲେ। ସେଇ ଆମକୁ ସେ ଯେହେତୁ ତପସ୍ୟା କରିଥିଲେ ଭଗବାନଙ୍କର ମଧ୍ୟ ସେଠୁ ଦେଖିଥିଲେ ଠାକୁରଙ୍କୁ ଆସ ଇଏ ହେଇଥିଲେ। ସେଇ ହିସାବରେ ସେଠି ତାଙ୍କ ସେଇ ଦିନଠୁ ଗୋଟେ ମେଳା ଚାଲିଛି, ସନ୍ଥ ମେଳା। ଆଉ ସେଠି ମାଆଙ୍କର ବି ଆମର ଏ ଯୋଉ ଓଳାଶୁଣି ଠାକୁରାଣୀ ବି ସେଠି ଅଛନ୍ତି ପର୍ବତରେ, ଏ ଗୁମ୍ଫାରେ।
ହୁଁ
ଆଉ ସେଠି ବି ଆପଣ ଜାଣିଥିବେ ତ ଶୁଖୁଆ ଭୋଗ ହୁଏ, ଆଉ ବି ବହୁତ ମିଠା ଶୁଖିଲା ଭୋଗ ବି ହୁଏ। ବହୁତ ବହୁତ ପେପର ଅନୁସାରେ ବି ବହୁତ ଲୋକ ହୁଅନ୍ତି ସେଠି।
ହୁଁ
ସେଇ ଅନୁସାରେ ଆମେ ଯାଉଛୁ ଆଜି। ଚାଲନ୍ତୁ ଦେଖିକି ଆମେ ସୁଟ୍ କରିବା, ଦେଖିବା, ଆପଣ ଦେଖିବେ ମାନେ ଆଉ ବି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଏଭଳିଆ ନୂଆ ଛୁଆଙ୍କୁ ଟିକେ ଆଗକୁ ଯିବାକୁ ଟିକେ ସହଯୋଗ କରନ୍ତୁ।
କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି। ଗାଇଜ, ଓଳାଶୁଣି ଗେଟ୍ ଆମର ଆସିଗଲା, ଏଇଠୁ ମେଳା ଷ୍ଟାର୍ଟ। କେତେ ଲୋକ ଯାଉଛନ୍ତି ଚାଲିକି। କେତେ ପର୍ଯ୍ୟନ୍ତ ଦୋକାନ ପକେଇ ଦେଇଛନ୍ତି
ହଁ,
ନା?
ଶିଳ ପୁଆ ଏଠି ସବୁ ଶସ୍ତା, କାହିଁକିନା ପାହାଡ଼ ସବୁ କାଟିକି ବିକୁଛନ୍ତି।
ହୋଲସେଲ ପ୍ରାଇସରେ ବିକୁଥିବେ ଆଉ।
ଗାଡ଼ି ବୁଲେଇ ପଳଉଛନ୍ତି।
ସେ ଫେରିଲେଣି ନା ସବୁ?
ନାଇଁ, ପଛ।
ଏତେ ଭିଡ଼ ହେଇଗଲା ଭିତରେ ଦେଖିବା ପାଇଁ। କି ଜାମ୍,
ଏଇଠି କିଛି କରୁଛି।
କି ଭିଡ଼ ଏଠି! ଏ କଣ ବାଲିଯାତ୍ରା ଭଳିଆ କ୍ରେଜ୍ ଏମିତି ହେଲାଣି କଣ? ସେ ଭିଡ଼ରେ କିଛି କରିପାରିବେନି। ବାଁକୁ ଯାଉଛନ୍ତି ନା କୋଉଠି?
ହଁ, ଭରିଲାଣି।
ଏ ବାଁକୁ ଇଣ୍ଡିକେଟର ଦେଇଦିଅ, ଇଆଡ଼େ ଭିତରେ ପଳେଇବା, ଆଉ କଣ କରିବା।
ସେ ଗଲାଣି, ସେ ବାହାରୁନି।
ଏଠି ରଖିବୁ, ଆମେ ଆଗ ରଖିବୁ, ଭଗବାନ ଚାଲିବୁ। ସେଠି ଗୋଟେ ପାର୍କ।
କ'ଣ ଆଗରେ କାଟିଦେବି?
ସେ କହୁଛି ଆଗରେ କାଟିଲେ ଏଇଠି ସୁବିଧା ହବ।
ଏତେ ଭିଡ଼ parking.
A few moments later.
ବର୍ତ୍ତମାନ ଆମେ ଯାଉଛୁ ଓଳାଶୁଣି ମେଳା, ବହୁତ ପ୍ରବଳ ଭିଡ଼, ପାର୍କିଂ ବି ବହୁତ ମାନେ କଷ୍ଟ। ଆମେ ରଖିକି ଆମେ ବର୍ତ୍ତମାନ ଯାଉଛୁ ଗାଇଜ, ମେଳା ଦେଖିକି ସବୁ ଜିନିଷ ସେୟାର କରିବା। ଗାଇଜ, ଭିଡ଼ ମାନେ ଅଲଗା ପ୍ରକାର ଲେବୁଲ୍ ହେଇଛି, ତମେ ଗୋଟେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ଦେଖ, ପ୍ରବଳ ଗାଇଜ ଭିଡ଼। ତ ଗାଇଜ, ଚାଲନ୍ତୁ ଏକାଥରେ ମେଳା ସବୁ ସେୟାର କରିକି ଆସିବା। ପ୍ରବଳ ଭିଡ଼ ଗାଇଜ, ଏଟାକୁ ଓଳାଶୁଣି ଗୁମ୍ଫା ମେଳା କୁହାଯାଏ। ତ ଗାଇଜ, ଚାଲନ୍ତୁ। ଦେଖ, ରାସ୍ତାରେ ଯାଉଛି, ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି। ଦେଖ ଗାଇଜ, ପାର୍କିଂ ହିଁ ପାର୍କିଂ ଏଠି।
ଦୋକାନ ବଜାର ୟା ଭିତରେ
ହଁ, ୟାର ଭିତରେ ପଡୁଛି।
ପୁରା ଉପରେ
ଏତେ ଭିଡ଼ ୟାର, ପ୍ରବଳ ଭିଡ଼। ଟୁଟୁ ଅଙ୍କଲ କହିଦିଅ, କୁଆଡ଼େ ଆସୁଛ କହିଦିଅ।
ଭାଇ, ଆମେ ଆସି ପହଞ୍ଚିଲୁ ଆଜ୍ଞା ମେଳାରେ, ଓଳାଶୁଣି ମେଳାରେ। ଦେଖନ୍ତୁ ବହୁତ ଭିଡ଼ ଆଜ୍ଞା, ପ୍ରବଳ ଭିଡ଼ ଆଜ୍ଞା, ବହୁତ ଭଲ ଲାଗୁଛି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଗାଇଜ।
ଆପଣମାନେ ଆସନ୍ତୁ, ବୁଲି କରି ଯାଆନ୍ତୁ।
ଠିକ ଅଛି, ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇଜ, ମୁଁ ଯୋଉ ସେଦିନ ଆସିଥିଲି କିଛି ବି ହେଇନଥିଲା, ଏବେ ସବୁ ପୁରା ଷ୍ଟାର୍ଟିଂ ହେଇକି ଅଧା ଅଧି ହେଇଗଲାଣି।
ଦାନ୍ତ କରିବ ଧଳା, ରୋଗ ଭଲ କରିବ ଧଳା। ଏମିତି ବ୍ୟବହାର କରିବେ, ଏ ଗୋଡ଼ରେ ଲେଖା ଅଛି, ପଢ଼ିବେ ଭଲିକି ବ୍ୟବହାର କରିବେ। ଇଏ କଳା ପାଠ, ଦାନ୍ତ ହାତରେ ଘଷିଲେ ଉପରେ ଛାଡ଼ିବ, ସନ୍ଧିକି ହାତ ଯିବନି।
ଚାଲ, ସେପଟେ ପଳେଇ ଚାଲ। ଗାଇଜ, ଏଇଠୁ ମେଳା ଷ୍ଟାର୍ଟ। ତ ଗାଇଜ, ଚାଲନ୍ତୁ ଆମେ ବର୍ତ୍ତମାନ ଷ୍ଟଲ୍ ସବୁ ଏକ୍ସପ୍ଲୋର କରିକି ଦେଖିକି ଆସିବା। ପ୍ରବଳ ଭିଡ଼ ଗାଇଜ। କ'ଣ ଏସବୁ
ଆଚାର ଦେଖିବା, ଆଚାରଟା ଭଲ।
ଚାଷୀଙ୍କ ଜିନିଷ ନା? ଚାବି ନେଇ ଯାଇଛ ଗାଡ଼ି ଚାବି? ଭାଇ, ଚାଲନ୍ତୁ ଇଏ ଷ୍ଟଲ୍ ଆମେ ଏକ୍ସପ୍ଲୋର କରିକି ଦେଖିକି ଆସିବା। କେତେ ଟଙ୍କା କହୁଛନ୍ତି?
40 रुपये है, नहीं होगा, देख के दीजिए। ତମେ ନା ମା।
ତ ଗାଇଜ, ହସ୍ତଶିଳ୍ପ କ'ଣ ସବୁ ହେଇଛି ଆମେ ଦେଖିକି ଆସିବା। ପଚାରିବା ଗଲେ ନା କୋଉଠି କ'ଣ ହେଇଛି ସବୁ, ବାଉଁଶରେ କ'ଣ ଏସବୁ ହେଇଛି, ଏସବୁ ବାଉଁଶ। କୋଉଠୁ ଆସୁଛନ୍ତି ଆପଣ? ହଁ, ହଜାର।
ପଚାରୁନ, ପଚାରନ୍ତୁ।
ସମ୍ବଲପୁରୀ ଲୁଗା କେତେ ଟଙ୍କା କ'ଣ ସବୁ ପ୍ରାଇସ୍ ଅଛି?
ଆମର ଗୋଟେ ଚ୍ୟାନେଲ ଅଛି, ଟିକେ କୁହନ୍ତୁ ଟିକେ ଆପଣଙ୍କ ବିଷୟରେ କ'ଣ ଭଲ।
3500 ପଡ଼ୁଛି, 2600, 3500, 2600,
ଆଚ୍ଛା,
1400, 1600।
ଏଗୁଡ଼ା କେତେ ଆସିବ ମଉସା?
ଏଇଟା ଆସିବ 500 ଟଙ୍କା।
ହସ୍ତଶିଳ୍ପ।
ତାଙ୍କର ଏଠି ଦରମା ଅଧିକ, 50,000 ଟଙ୍କା।
ପ୍ରଦର୍ଶନୀ।
ବନା ହେଇଛି ଏଗୁଡ଼ା ସବୁ ନା। ଏଗୁଡ଼ା କେତେ ଟଙ୍କା ଭାଇ ନା ଏଇଟା? ହଁ, ଶୋ ପାଇଁ। ଏଟା ଟୋଟାଲଟା ରଥ ହେଇଛି ନା, ଟୋଟାଲ ଯେମିତି ରଥ ଟୋଟାଲ। ଭାଇ, ଏଇଟା କେତେ ରେଟ୍ ସେଟା? ସେଟା କେତେ ଟୋଟାଲଟା କୋଉଥିରେ ତିଆରି ହେଇଛି ସେଟା? 1.5 ଲାଖ, 1.5 ଲକ୍ଷ ପୁରା ଟୋଟାଲଟା ଷ୍ଟ୍ରକ୍ଚର ଆଉ ନାଇଁ କି?
ପରିଶ୍ରମ ଅଛି।
ହଁ, ହାତ ତିଆରି କାମ ଆଉ। ତ ଗାଇଜ, ଏଗୁଡ଼ା ସବୁ ହସ୍ତଶିଳ୍ପ କାମ, ହାତ ତିଆରି କାମ ହେଇଛି, ହ୍ୟାଣ୍ଡକ୍ରାଫ୍ଟ କାମ। ଗାଇଜ ଦେଖନ୍ତୁ, 1.5 ଲକ୍ଷ ଟଙ୍କା ହେଇଛି ସେଟା। ଆଉ ସବୁ କ'ଣ କୋଉମାନେ କରୁଛନ୍ତି ଆକୁ?
ସେମାନେ ଏ ଶୁଖୁଆପଡ଼ାର ଗାଁର ଲୋକମାନଙ୍କ ପ୍ରଥମ ଭୋଗ ଲାଗିବ ମାଆଙ୍କ ପାଖରେ ଏଇ ପୂଜାରେ, ତାପରେ ଯାଇ ଅନ୍ୟ ଭୋଗ ଲାଗିବ।
ହଁ।
ପେପରରେ ଦେଇଥିଲା।
ଗାଇଜ, ଭିଡ଼ ମାନେ ଗାଇଜ ମୁଣ୍ଡ ଖରାପ ଭିଡ଼, ତ ସବୁ ଜିନିଷ ସେୟାର କରିବାକୁ ପସିବଲ ନାହିଁ।
ଏଇଟା ଆସି ଆଜି ସାମଗ୍ରୀ
ହଁ, ଗାଡ଼ି ବାଲା ବି ଆଇଛନ୍ତି। ଏଟା ଗାଇଜ, ବର୍ତ୍ତମାନ ଆମେ ଆସିଗଲେ ମିଶନ ଶକ୍ତି ଷ୍ଟଲକୁ। ଗାଇଜ ଦେଖନ୍ତୁ,
ହେଇଗଲାଣି।
ଏଇଟା କ'ଣ?
ଏଇ ସବୁ ଇଏ ମହାପ୍ରଭୁ
ହଁ, ମହାପୁରୁଷଙ୍କ ଖାଲି ରଖିଛନ୍ତି ନା ସେଲ୍ ଫେଲ୍ ପାଇଁ ଖାଲି ରଖିଛନ୍ତି ବୋଧେ?
ଆଶ୍ରମ ଆଶ୍ରମ ନେଇକି ଇଏ କଲ।
କ'ଣ ଏସବୁ ଧୂପ?
ଫରୁଆ।
ଏଇଗୁଡ଼ା କ'ଣ ଅଛି ଏଇଟା ସବୁ?
ସିନ୍ଦୁର ଫରୁଆ ନା?
ଓହୋ, ହଁ, ଫରୁଆ ଗୁଡ଼ା ସେ ଡିଜାଇନ ହେଇଛି ଦେଖାଯାଉଛି ଆଉ।
ହଁ, ସିନ୍ଦୁର ନା,
ହଁ,
ଚାଲ ତମକୁ
ପଚାରନି କେତେ ଟଙ୍କା ଦେଖିବା।
ଏଇଟା ମା କେତେ? ଏଇଟା କ'ଣ କି କେମିତି ବୋଲିଲେ?
ଏଇଟା ବୁଲୁଛି ଠିକ୍ ସେ ଦେଖୁନା, ଏଇଭଳିଆ ଟାଇମ୍ ପାସ୍ ଆଉ।
କଥା ଗୋଟେ ଦିଅ। ସେ ଗୋଟେ ସେ ନେବ।
ଅଲଗା କଲର୍ ନୁହେଁ। ହଁ, ଏଇଟା ଭଲ ଅଛି।
ଛଅଟାକୁ 100 ଟଙ୍କା। ଛଅଟା।
ଏଇଟା କେତେ ଟଙ୍କା ଏଇଗୁଡ଼ା ସବୁ?
ଛଅଟାକୁ 100 ଟଙ୍କା ମାନେ କେତେ ପଡ଼ିଲା ଗୋଟା?
ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ମିଶନ ଶକ୍ତି ଷ୍ଟଲ୍ ବାହାରେ ଆମେ ଅଛୁ, ସବୁ ଜିନିଷ ଗାଇଜ ଏକ୍ସପ୍ଲୋର କରୁଛୁ।
ଲୋକ ଯଦି କିଏ ଆସିଛ, ତମ ସାଙ୍ଗରେ ଆସିଥିବା କନକଲତା ରାଉତ ନା ପୁଷ୍ପଲତା ରାଉତ ଆସି ଏଠାରେ ଅପେକ୍ଷା କରିଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ।
କିଏ ହଜି ସାରିଲେଣି ନା? ହଜି ସାରିଲେଣି।
ପୁଷ୍ପଲତା ରାଉତ, କଦଳୀବାଡ଼ି କେନ୍ଦ୍ର ଅପେକ୍ଷା କରୁଛନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉତ, ତାକୁ ଏଠାରୁ ଆସି ନେଇଯାଆନ୍ତୁ।
ହଁ, ଚାଲ ଚାଲ। ଗାଇଜ, ମେଳା ଉପର ପର୍ଯ୍ୟନ୍ତ ପଡୁଛି। ଗାଇଜ, ଚାଲନ୍ତୁ ଦେଖିକି ଆମେ ଆସିବା।
ବିଶେଷ ସୂଚନା, ମୋବାଇଲ
ଗାଇଜ ଦେଖନ୍ତୁ, ଏ ପାହାଚ ଦେଇକି ଆମେ ଉପରକୁ ଯିବା।
ତେଣୁ ଆପଣ ଭାବୁଛନ୍ତି ମୋ ମେଳାରେ ବୁଲୁଥାଏ, କିନ୍ତୁ ଆପଣଙ୍କ ପଛପଟେ ଚୋର ବି ବୁଲୁଥାଇପାରେ। ଆପଣଙ୍କ ପଛପଟେ ଚୋର ବି ବୁଲୁଥାଇପାରେ।
ଗାଇଜ, ମେଳାର ପୁରା ତଳୁ ଉପର ଉପର ଯାଇ ସବୁ ଦୋକାନ ବଜାର। ଗାଇଜ, ବହୁତ ଲୋକ ଯାଉଛନ୍ତି ଚଢି ଚଢିକା 151ଟା ପାହାଚ ମେ ବି। ଗାଇଜ, ଚାଲନ୍ତୁ ଦେଖିକି ଆମେ ଆସିବା। ଗାଇଜ, ଓଳାଶୁଣି ତଳରୁ ଉପର ପର୍ଯ୍ୟନ୍ତ ଟୋଟାଲ ଦୋକାନ ଷ୍ଟଲ୍ ପଡ଼ି ପଡ଼ିକା ଯାଇଛି। ବହୁତ ଭିଡ଼ ଗାଇଜ, ପ୍ରବଳ ଭିଡ଼, ମୁଣ୍ଡ ଖରାପ।
A few moments later.
ଶୁଣିପାରୁଛ ବାବୁନା ଉମର ଯଦି।
ଗାଇଜ, ବର୍ତ୍ତମାନ ଆମେ ଫେରୁଛୁ। ତ ଗାଇଜ ଚାଲନ୍ତୁ, ଆଉ କିଛି ଷ୍ଟଲ୍ ଆମେ ଏକ୍ସପ୍ଲୋର କରିକି ଏକାଥର ଗାଇଜ ପଳେଇବା ଆମେ ରାମଦୋଳି ପଟରୁ ଏକାଥର ଯାଇକି ବାହାରିବା। ଏଠି ତ ଇଏ ଷ୍ଟଲ୍ ଆମେ ଦେଖିନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ରିଟର୍ନ ଟାଇମ୍। ଗାଡ଼ି ଦେଖନ୍ତୁ, ପାର୍କିଂରେ କେମିତି ଷ୍ଟ୍ରଗଲ୍ କରିକି ଗାଡ଼ି ଉଠୁଛି ଦେଖ।
A few moments later.